ପୁଅ ଗୋଟାକୁ 4 ଲକ୍ଷ, ଝିଅ ଗୋଟା 40,000, ଏମିତି ମିଳୁଛି ଅଫର। ଆଉ ଅଫର ଦେଉଛନ୍ତି ଶିଶୁ ଚାଲାଣକାରୀ। ଏ ଗ୍ୟାଙ୍ଗରେ ସାମିଲ ଅଛନ୍ତି ମହିଳା। ମହିଳାଙ୍କୁ ମୋହରା କରି ଚଳାଇଛନ୍ତି ଅପରାଧର ବିସ୍ତାର। ଏଭଳି ଘଟଣା ହେଉଛି ରାଉରକେଲା ସହରର। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ପୋଲିସ ହାତରେ ଧରାପଡ଼ି ମାମୁଁ ଘର ଯାଉଛନ୍ତି ଶିଶୁ ଦଲାଲ। ରାଉରକେଲା ସହରରେ ଦିନକୁ ଦିନ ବଢୁଛି ଶିଶୁ ଚାଲାଣ ଭଳି ଘୃଣ୍ୟ ଅପରାଧ। ଆଉ ଏହି ଦଲାଲଙ୍କ ଶିକାର ହେଉଛନ୍ତି ଗରିବ ଲୋକ। ଗରିବଙ୍କୁ ମୋହରା ବନାଇ ଏମାନେ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧର ଶାଖା। ଆଉ ଟଙ୍କାର ପ୍ରଲୋଭନ ଦେଖାଇ କରୁଛନ୍ତି ଶିଶୁ ଚାଲାଣ। ଶିଶୁପୁତ୍ର ପାଇଁ 4 ଲକ୍ଷ ଥିବାବେଳେ ଶିଶୁ କନ୍ୟା ପାଇଁ ମିଳୁଛି 40,000 ଟଙ୍କାର ଅଫର। ଆଉ ଏଥିରେ କିଛି ପୁରୁଷଙ୍କ ସମେତ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି। ସୂଚନା ଅନୁସାରେ 2 ଦିନ ତଳେ ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ନାମକ 2 ଜଣ ମହିଳା ଦଲାଲ ଟିମ୍ବର କଲୋନୀରେ ରହୁଥିବା ଜଣେ ଶିଶୁକନ୍ୟାର ଆଈଙ୍କୁ ଶିଶୁ ବିକ୍ରି ପାଇଁ ଅଫର ଦେଇଥିଲେ। ତେବେ ନିଜର ମମତାକୁ ଭୁଲି ଶିଶୁକନ୍ୟାକୁ ଧରି ଆଈ ପହଞ୍ଚିଥିଲେ ଦଲାଲଙ୍କ ନିକଟରେ। ପରେ ସେଠାରେ ଥିବା 2 ପୁରୁଷ ଦଲାଲ ଶିଶୁକନ୍ୟାକୁ ନେଇ ଅନ୍ୟ ଜାଗାକୁ ଯାଇ ଟଙ୍କା ଦେବାକୁ କହିଥିଲେ। ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ବେଳକୁ ସେଠାରେ ନଥିଲେ କୌଣସି ଦଲାଲ। ଶିଶୁକନ୍ୟାକୁ ନେବା ପରେ ସେମାନେ ଫେରାର ହୋଇଯାଇଥିଲେ। ତେବେ ଏନେଇ ଶିଶୁକନ୍ୟାଙ୍କ ଆଈ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ଆରମ୍ଭ କରି ପୋଲିସ 7 ଜଣ ଦଲାଲକୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଥିବାବେଳେ 5 ଜଣ ମହିଳା ଅଭିଯୁକ୍ତ ଅଛନ୍ତି। ତେବେ ସମସ୍ତଙ୍କୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାକୁ ନେଇ plant site additional SP Sangram Keshari Bhoi କଣ କହିଛନ୍ତି ଶୁଣନ୍ତୁ।
ଗତ 2-3 ଦିନ ତଳେ ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ଆମର କମ୍ପ୍ଲେନାଣ୍ଟ ସୀମା ଖୁଣ୍ଟିଆକୁ ଏମାନେ କଣ୍ଟାକ୍ଟ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ଯେ ତୁମର ଯଦି ଛୁଆ ଅଛି ଦିଅ, ଆମେ ତୁମକୁ ପଇସା ଦେବୁ। ଆଉ ଯେହେତୁ ସୀମା ଖୁଣ୍ଟିଆ ବହୁତ ଗରିବ ଲୋକ ଥିଲା, ତେଣୁ ସେ ତାର ନାତୁଣୀକୁ ଦେବି ବୋଲିକିରି ରାଜି ହେଇଥିଲା ବହୁତ ପ୍ରଲୋଭନ ଦେଖାଇବାରୁ। ଏବଂ ତାଙ୍କର ପ୍ରଲୋଭନ ହିସାବରେ ଗତକାଲି ରାତି 8ଟାରେ ଏଇ ସୀମା ଖୁଣ୍ଟିଆ ତାର ନିଜର ନାତୁଣୀ, 1.5 ବର୍ଷର ନାତୁଣୀକୁ ଧରିକିରି ଆମର ଇଦଗାହ ପଡ଼ିଆକୁ ଯାଇଥିଲା। ସେମାନେ ସେଠିକି ଆସିବା ପାଇଁ କହିଥିଲେ। ଏ ଯେତେବେଳେ ଇଦଗାହ ପଡ଼ିଆରେ ପହଞ୍ଚିଲେ, ସେଠି 2 ଜଣ ଲେଡ଼ିଜ୍ ଥିଲେ। 2 ଜଣ ଲେଡ଼ିଜ୍ ସୀମା ଅଗ୍ରୱାଲ, ସରିତା ଅଗ୍ରୱାଲ, ଏ 2 ଜଣ ସେଇଠି ଥିଲେ, ୱେଟିଂ କରିଥିଲେ ୟାକୁ। ତାପରେ ଇଏ ଯାଇକିରି ପଚାରିଲା, ସୀମା ଖୁଣ୍ଟିଆ ପଚାରିଲା ଯେ ସେ ବାକି ସେ ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ? ତାପରେ ଏମାନେ କହିଲେ ଯେ ନାଇଁ, ସେମାନେ ଆମକୁ ପଠେଇଛନ୍ତି, ଆଉ ତୁମେ ଛୁଆ ଦିଅ, ଆମେ ତୁମକୁ ପଇସା ଦେବୁ। ଏଇ ଡିଲ୍ ହିସାବରେ ତାଙ୍କର ଏଇଟା ଡିଲିଂ ହେଲା ପରେ ଏ ଛୁଆକୁ ଦେଲା ସୀମା ଖୁଣ୍ଟିଆ, ସେ ଛୁଆ ତାର ନାତୁଣୀକୁ ତାକୁ ଦେଲା। ଦେଲା ପରେ ସେମାନେ କହିବେ ଚାଲ ଟିକେ ଆଗକୁ ଆସ, ଆମେ ତୁମକୁ ପଇସା ଦେବୁ, ଟିକେ ଦୂରିଆ ଆସ, ପଇସା ଦେବୁ କହିଲେ। ଆଉ ଠିକ୍ ଗଲା ବେଳକୁ ସେମାନେ ଛୁଆକୁ ଧରିକି ଚମ୍ପଟ ମାରିଲେ। ଏମାନେ ଏ ସୀମା ଖୁଣ୍ଟିଆ ଗୋଡ଼େଇ ଦେଖିଲା, ପାରିଲାନି। ତାପରେ ସେ ଥାନାକୁ ଆସିକି ରିପୋର୍ଟ କଲା। ଥାନା ରିପୋର୍ଟ କଲା ପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ। ସାଙ୍ଗେ ସାଙ୍ଗେ ଯାଇକରି ସେ ଛୁଆକୁ ଏକ୍ୟୁଜ୍ ମାନଙ୍କଠୁ ରେସ୍କ୍ୟୁ କଲୁ। ଆଉ ଏ ରେକେଟ୍ରେ 7 ଜଣ, 8 ଜଣର ସମୁଦାୟ ସମ୍ପୃକ୍ତି ଥିବାର ଜଣାପଡ଼ିଲା ଇନଭେଷ୍ଟିଗେସନରେ। ସେମାନଙ୍କ ମଧ୍ୟରୁ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛି।
ଭୁଲିଗଲେ ସ୍ନେହ, ଟଙ୍କା ହେଲା ବଡ଼। ଗରିବୀ ଆଗରେ ହାର ମାନିଲା ଆଈର ମମତା। ଏଠି ଟଙ୍କା ମୋହରେ ପଡ଼ି ଲୋକେ ସ୍ନେହକୁ ବି ବଳି ପକାଇବାକୁ ପଛାଉନାହାନ୍ତି। ଯଦି ଏଭଳି ଘଟଣାର ଆମ ସମାଜରେ ପୁନରାବୃତ୍ତି ଘଟେ, ତେବେ ଆଗାମୀ ପିଢ଼ି ଆମଠୁ କ'ଣ ଶିକ୍ଷା ଲାଭ କରିବେ, ଥରେ ଚିନ୍ତା କରନ୍ତୁ। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।